ରାଉରକେଲାରୁ ଭୁବନେଶ୍ୱର 533 କିଲୋମିଟର ଚାଲି ଚାଲି ଆସିଛନ୍ତି। 30 କେଜି ଓଜନର ଭାର କାନ୍ଧେଇଛନ୍ତି। 2013ରେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ପ୍ରତିଶ୍ରୁତି ଦେଇଥିଲେ ଗୋଟାଏ ନଦୀ, ବ୍ୟାରେଜ, ହସ୍ପିଟାଲ, ଶୀତଳ ଭଣ୍ଡାର, ରିଙ୍ଗ ରୋଡ କରିଦେବେ ବୋଲି। 9 ବର୍ଷ ପୁରି ଯାଇଛି, ସେ କିଛି ହେଲାନି। ସେ ସବୁତକ ଗୋଟେ କାନ୍ଧରେ କାନ୍ଧେଇ ସବୁ ମଡେଲ କରି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଅନଶନରେ ବସିଛନ୍ତି। ଯାହା ହଉ, ଟୋକାଟାକୁ ମାନିବାକୁ ପଡ଼ିବ। ଗୋଟାକୁ ମାନିଲି, ରାହୁଲ ଗାନ୍ଧୀ 1.5-2 ହଜାର କିଲୋମିଟର ଚାଲି ସାରିଲାଣି ଏ କଅଁଳିଆ ଗୋଡ଼ରେ, କଅଁଳିଆ ଚମକୁ ପଥର କରି। ଆରେ, ଏ ଟୋକାଟା ପୁରା ରାଉରକେଲାରୁ ଆଇଛି। ହଁ, 530 କିଲୋମିଟର ଚାଲିକିରି।
କାହିଁ ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ?
ଏ ମୁଖ୍ୟମନ୍ତ୍ରୀ ଶୁଣିବାର ଶକ୍ତି ଥିଲେ ତ ଶୁଣିବେ।
ତା ପୂର୍ବରୁ ଦିଲ୍ଲୀ ଯାଇଥିଲା ଚାଲିକି, ପ୍ରଧାନମନ୍ତ୍ରୀ ଶୁଣିଲେନି, ଏଠି ନବୀନ ବାବୁ ଶୁଣୁନାହାନ୍ତି।
ହଁ। ଆଉ ତାହେଲେ ତାକୁ କହ ଦୋକାନ ଫୋକାନ କରି ବସିଯାଉ।